ନମସ୍କାର ଦର୍ଶକ ବନ୍ଧୁ, ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରାଷ୍ଟ୍ର ଉଦ୍ଦେଶ୍ୟରେ ଅଟଳ ସେତୁର ସମର୍ପିତ, ପିଏମ୍ ମୋଦି କଲେ ଉଦ୍ଘାଟନ। ସମ୍ପୂର୍ଣ୍ଣ ଖବର। ଲୋକାର୍ପିତ ହେଲା ଭାରତର ସବୁଠାରୁ ଲମ୍ବା ସେତୁ। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଟଳ ସେତୁର ଉଦ୍ଘାଟନ କରିଛନ୍ତି। ଏହି ସେତୁ କେବଳ ଭାରତର ସବୁଠାରୁ ଲମ୍ବା ସେତୁ ନୁହେଁ, ବରଂ ଏହା ସବୁଠାରୁ ଲମ୍ବା ସାମୁଦ୍ରିକ ସେତୁ ମଧ୍ୟ। 21.8 କିଲୋମିଟର ଲମ୍ବା ଏବଂ 6 ଲେନ୍ ବିଶିଷ୍ଟ ଏହି ସେତୁ ମୁମ୍ବାଇ ଆନ୍ତର୍ଜାତୀୟ ଏୟାରପୋର୍ଟ ଏବଂ ନଭି ମୁମ୍ବାଇ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରକୁ ସିଧାସଳଖ ଯୋଡ଼ିବ। ଆଉ ମୁମ୍ବାଇରୁ ପୁନେ, ଗୋଆ ଏବଂ ଦକ୍ଷିଣ ଭାରତର ଯାତ୍ରା ସମୟ ମଧ୍ୟ କମ୍ ହେବ। ଆହୁରି ମଧ୍ୟ ମୁମ୍ବାଇ ବନ୍ଦର ଏବଂ ଜବାହରଲାଲ ନେହେରୁ ବନ୍ଦର ମଧ୍ୟ ଯୋଗାଯୋଗରେ ସୁଧାର ହେବ। ସମୁଦ୍ର ଉପରେ ସେତୁର 16.5 କିଲୋମିଟର ଓ ଭୂମି ଉପରେ 5.5 କିଲୋମିଟର ନିର୍ମାଣ ହୋଇଛି। ସେତୁ ନିର୍ମାଣରେ ମୋଟ 17,843 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯାହାକି ସୂଚନା ଆସିଛି। ପରବର୍ତ୍ତୀ ଖବର, 5000 ପ୍ରାର୍ଥୀଙ୍କ ଆବେଦନ ପ୍ରକ୍ରିୟା ଆରମ୍ଭ ହେଲା। ସମ୍ପୂର୍ଣ୍ଣ ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ stenographer, junior grade stenographer, junior grade typist, junior typist, junior clerk and typist, typist and copyist, junior grade typist, data entry operator ଆଦି ପଦ ପୂରଣ ପାଇଁ ଗତ ନଭେମ୍ବର ମାସ 10 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏନେଇ ନଭେମ୍ବର ମାସ 18 ତାରିଖରୁ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 17 ତାରିଖରେ ସମାପ୍ତ ହୋଇଥିଲା। ଏହାପରେ ଉପରୋକ୍ତ ସମସ୍ତ ପଦକୁ ନେଇ OSSC ପକ୍ଷରୁ ଏକ ବଡ଼ ଅପଡେଟ୍ ଆସିଛି, ଯାହାକି ଷ୍ଟେନୋଗ୍ରାଫର, ଟାଇପିଷ୍ଟ, DO ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା ଫେବୃଆରୀ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ସମ୍ପୂର୍ଣ୍ଣ ଖବର। ରାସନ କାର୍ଡ ମାଧ୍ୟମରେ ଫ୍ରି ରାସନ କାର୍ଡ ଛଡ଼ା ଅନ୍ୟାନ୍ୟ ସେବା ମଧ୍ୟ ମାଗଣାରେ ପାଇପାରିବେ। ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ତାଲିକା ରହିଛି। ବର୍ତ୍ତମାନ ସ୍ଥିତିରେ ଟେକ୍ନୋଲୋଜିର ବ୍ୟବହାର ବୃଦ୍ଧି ହୋଇଛି। ହାତ ପାହାନ୍ତାରେ ସବୁକିଛି ପ୍ରାପ୍ତ ହେବାକୁ ଯାଉଛି। ଏଥିପାଇଁ କି ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଆବଶ୍ୟକ। ତାଲିମ ଆଶାୟୀ ମାଟ୍ରିକ ପାସ୍ ହୋଇଥିବା ଆବଶ୍ୟକ। ତାଲିମ ସମୟରେ ଯୁବକ ଯୁବତୀ ମାଗଣାରେ ଖାଇବା ସହ କିଛି ଟଙ୍କା ଷ୍ଟାଇପେଣ୍ଡ ଆକାରରେ ଦିଆଯିବ। ତାଲିମ ଶେଷ ହେବା ପରେ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ। ଯଦି ଆପଣ ଏଥିରେ ସାମାନ୍ୟ ମନୋନିବେଶ କରିବେ, ତେବେ ଆପଣଙ୍କୁ ଅତି ସହଜରେ ନିଯୁକ୍ତି ମିଳିବ। ଚନ୍ଦ୍ରଗିରି ୟୁନିୟନ ବ୍ୟାଙ୍କ ଗ୍ରାମୀଣ ନିର୍ଭରଶୀଳ ତାଲିମ ସଂସ୍ଥା ପକ୍ଷରୁ ବେକାର ଯୁବକ ଯୁବତୀଙ୍କ ପାଇଁ ମାଗଣାରେ ଭିଡ଼ିଓ ଓ ଫଟୋଗ୍ରାଫି ଏଡିଟିଂ ପ୍ରଶିକ୍ଷଣ ଦିଆଯାଇଛି। ଏହି ତାଲିମ 30 ଦିନ ଧରି ଦିଆଯିବ। ଏହି ତାଲିମ ପାଇଁ ଯୁବକ ଯୁବତୀଙ୍କ ପରିବାରରେ ରାସନ କାର୍ଡ଼ ରହିବା ଆବଶ୍ୟକ। ସମ୍ପୃକ୍ତ ଯୁବକ ଓ ଯୁବତୀଙ୍କ ବୟସ 15ରୁ 45 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। କେବଳ ଗ୍ରାମୀଣ ଇଲାକାରେ ଏହି ସୁବିଧା ଉପଲବ୍ଧ ରହିଛି। ଏଥିପାଇଁ ଅଧିକ ତଥ୍ୟ ପାଇବାକୁ ଚାହୁଁଥିବା ବିଶେଷଜ୍ଞ ୟୁନିୟନ ବ୍ୟାଙ୍କ ଗ୍ରାମୀଣ ଆତ୍ମନିର୍ଭର ତାଲିମ ସଂସ୍ଥା 11 ସହ ଯୋଗାଯୋଗ କରିପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସରକାର ଦେଉଛନ୍ତି 15,000 ଟଙ୍କା, ମାଗଣାରେ କରନ୍ତୁ ଆବେଦନ। ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ତଥା ରାଜ୍ୟ ସରକାରମାନେ ଜନସାଧାରଣଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଚାଷୀ ତଥା ମହିଳାଙ୍କ ବିକାଶ ପାଇଁ ବିଶେଷ ଦୃଷ୍ଟି ଦିଆଯାଇଛି। କେନ୍ଦ୍ରର ମୋଦି ସରକାରଙ୍କର ଏଭଳି ଯୋଜନା ହେଉଛି ବିଶ୍ୱକର୍ମା ଯୋଜନା, ଯେଉଁଥିପାଇଁ କୁଶଳୀ ତଥା ଅଣକୁଶଳୀ କାରିଗର ବିଶେଷ ଭାବେ ଉପକୃତ ହୋଇପାରିବେ। ବିଶ୍ୱକର୍ମା ଯୋଜନା ଅଧୀନରେ ଦେଶର ବିଭିନ୍ନ ବର୍ଗର କୁଶଳୀ କାରିଗର ଉପକୃତ ହୋଇପାରିବେ। ଏପରିକି କାହା ଉପରେ ନିର୍ଭରଶୀଳ ନ ହୋଇ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଏଥିପାଇଁ ଆର୍ଥିକ ସହାୟତା ଯୋଗାଇବା ଦେବେ। ତେବେ ଏହି ସରକାରୀ ସହାୟତା ଯୋଗାଇ ଦେବେ କେନ୍ଦ୍ର ସରକାର। ଯଦି ଘୋଷିତ 18 ପ୍ରକାର ସମ୍ପୃକ୍ତ ବ୍ୟକ୍ତି ବିଶେଷମାନେ ଯଥାଶୀଘ୍ର ନିକଟସ୍ଥ ଜନସେବା କେନ୍ଦ୍ରକୁ କାଗଜପତ୍ର ସହିତ ପଞ୍ଜୀକରଣ କରିନେବା ଆବଶ୍ୟକ। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you.